ନମସ୍କାର ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟିଏ ନୂଆ ଭିଡ଼ିଓକୁ ଢେର ସାରା ସ୍ୱାଗତ। ଏବେ ଟାଇମ୍ ହେଇଛି 6:35।
ଆମେ ଆର ଆଉ ପାପା ରେଡ଼ି। ଆମେ
ଆର ପାପା ରେଡ଼ି, ମାମା ବି ରେଡ଼ି।
ଆକ୍ଚୁଆଲି କିଛି ମାର୍କେଟିଂ ଅଛି, ତେଣୁକରି ଏବେ ବାହାରିଲୁ ମାର୍କେଟ। ଜଷ୍ଟ ମାନେ ଅଫିସରୁ ଆସିଲି ତ ବାହାରିଲୁ ଏବେ। ଚାଲନ୍ତୁ ଦେଖିବା କ'ଣ କ'ଣ ମାର୍କେଟିଂ ହେବ ଆଜି। ମାର୍କେଟିଂ ହଉ ନ ହଉ, ଆର ତ ଯାହାହେଲେ ବାହାରିଲା ମାନେ ଖୁସି, ଆର ପୁରା ଫୁଲ୍ ଖୁସି।
ଆଉ ଏଇ ଥଣ୍ଡା ଥଣ୍ଡା ପାଗରେ ଆମେ ଏବେ ବାହାରିଲୁ ମାର୍କେଟ। ବହୁତ ବଢ଼ିଆ ମାନେ ପାଗ ହେଇଛି ପୁରା। ଏବେ କିଛି ଦିନ ହେଲା ବର୍ଷା ହେଉଛି, ଟିକେ ବର୍ଷା ହେଉଛି, ଟିକେ ଖରା ହେଉଛି, ଏମିତିଆ ହିଁ ୱେଦର ରହୁଛି। ବହୁତ ବଢ଼ିଆ ପାଗ ହେଇଛି। ଆଉ ଆମେ ଟିକେ ଜଲ୍ଦି ଜଲ୍ଦି ପଳଉ, ଜଲ୍ଦି ନାହିଁ, 6:30 ଅଲରେଡ଼ି ହେଇଗଲାଣି। ଆଉ ଏବେ ଯାଉଛୁ ମାର୍କେଟ ଯାଉଛୁ। ଆଜି ଶନିବାର ତ କାଲି ସଣ୍ଡେ ଅଛି, ଟେନସନ୍ ନାହିଁ, ଲେଟ୍ ହେଲେ ଚଳିବ, କାହିଁକିନା ସକାଳୁ ତରତରରେ ଟିଫିନ୍ ବନେଇବାର ନାହିଁ, ମାନେ କିଛି ବି ଟେନସନ୍ ନାହିଁ ସକାଳୁ ସକାଳୁ। ତ ଏବେ ଚାଲିଲୁ ମାର୍କେଟ।
କିନ୍ତୁ ସକାଳେ ଉଠିବାର ଅଛି ସଣ୍ଡେ, କାହିଁକିନା ଆରର ଡ୍ୟାନ୍ସ ସେଇଟା କେବଳ ଟେନସନ୍ ଥାଏ।
ହଁ, ଆରର dance class ଏବେ ରହୁଛି।
କିନ୍ତୁ ଏହା ସକାଳୁ ଉଠି ଯେଉଁ ରୁଟିନ୍ ଆକ୍ଟିଭିଟି ଟିକେ ଡିଲେ ହେଲେ ଚଳେ ସଣ୍ଡେ, ତେଣୁକରି ବାହାରିଲୁ ଫାଇନାଲି।
ଆଉ କ'ଣ ସବୁ ଆଣିବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ, ତ ଚାଲନ୍ତୁ ଯିବା। କ'ଣ?
8 9, ଏଇଟା ବଡ଼ ହେଇଯିବ।
ବଡ଼ ହେଇଯିବ।
ପକେଟ୍ ଫୋନ୍ ଏଇଟା ବକ୍ସ ନେବୁ ଏଇଟା।
ସେଇଟା ନେଇଯାଉନୁ, ବଢ଼ିଆ।
ରଖିବ ପେନସିଲ୍, ଏଇଟା ପେନସିଲ୍ ବକ୍ସ।
କୋଉଟା ନେବ କୁହ?
ଏଇଟା ଦେଖିଲୁ।
ଭଲ ହେଇଛି ତାର, ସେଇଟା ନଉନୁ ପଫେଟ।
ଏ ଭଲ ଅଛି ଟିକେ ଦେ, ମୁଁ ଏଇଟା ନେବି।
ଏଇଟା ଛୁଆଙ୍କର।
ବଡ଼ ପିଲାଙ୍କର।
ରଖିଦେ ଏଠି ଘରେ, ବିଲିଂ ହେଲା ଚିରିବୁ ତାକୁ ହେଲା।
ହଁ, ଆଉ ତା କଣ ନେବି?
ଏଇଟା ଧର ଧର ଧର, ତମ ଧର।
ଆଗରେ ଆଉ ତା।
ଆର ଏଇଟା ଆସିଲା।
ରେନବୋ, ହଁ।
ଦେଖିବା ଆର ବଢ଼ିଆ ହେଇଛି। ଏଥିରେ ପେନସିଲ୍, ଇରେଜର ସବୁ ରଖିବୁ।
ହେଲା। ଏଇଟା।
ଏଇଟା ପିଙ୍କ କଲର।
ନା, ଏଇ କାର୍ଟୁନ ଦେଇ କହୁଛି।
ଏଇଟା ଆସିଲା।
ଆରର।
ଆଉ ଏଇଟା ଆସିଲା। ଏଇଟା ଟିକେ ଲାଗି ଚାଲୁଛି ଆଉ ବଢିଆ ଅଛି।
ଟ୍ରେନ୍।
ଆଉ କ'ଣ ଆସିଲା? ଆରର ଗୋଟେ ପ୍ୟାଣ୍ଟ ଆଉ ଆମ ସାର୍ଙ୍କର ଗୋଟେ ସାର୍ଟ।
ସବୁ ଆର।
ସମସ୍ତେ କିଣିଲେଣି।
ଖାଲି ମ୍ୟାଡ଼ାମ ବାକି ଅଛନ୍ତି। ଏ ଗୋଟେ ସାର୍ଟ କିଣିଦେଲା ଅଛି, ମ୍ୟାଡ଼ାମ ବାକି ଅଛି।
ବାକି ଅଛନ୍ତି।
କ'ଣ ଆର ମ୍ୟାଡ଼ାମ ବାକି ଅଛନ୍ତି? ଆର କୋଉଟା ଚଏସ୍ କର ତୋର, କୋଉ ସାର୍ଟ ନେବୁ? ଆର ଗୋଟେ ଚଏସ୍ କଲୁ ଦେଖିବା। ଏଇଟା ନା, ଏଇଟା ଭଲ ଲାଗୁନି।
ଏଇଟା।
ସେଇଟା ତମର ଗୋଟେ ଅଛି ସେମିତି ହ୍ୱାଇଟ୍।
ଏଇଟା ତ ପାପା ଯେମିତିଆ ନା?
ହଁ, ପାପା ଯେମିତିଆ ହେଇଯିବ କହିଲାଣି, ପାପା ଯେମିତିଆ ସେଇଟା। ହଁ, ପାପା ଯେମିତିଆ।
ଏଇଟା ତ ନୂଆ।
ମିଶୁଛି।
ଗୋଟେ ଏମିତି ନଉନ, ପାପା ପୁଅ ଦି ଜଣ ମିଶିକିରି ଗୋଟେ ନଉନ। ଆର କହିଲା ଏଇଟା ପାପା ଯେମିତିଆ। ଆର ଏଇ ସାର୍ଟଟାକୁ କହୁଛି ପାପା ଯେମିତିଆ ସାର୍ଟ। ଆର ଏଇଟା ପାପା ଯେମିତିଆ ହେଇଗଲା ନା, ଏଇଟା ପାପା ଯେମିତିଆ।
ସେ ନେବୁ ଗୋଟେ ସୁଆଦା, ନେଇଯା। ବାପା ଗୋଟେ ସେମ୍ ପିନ୍ଧିବୁ ଗୋଟେ ଆଉ।
ଆର ପାପାର ସେମ୍ ପିନ୍ଧିବେ।
ନେ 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 ନେ। Yes, mama.
ତଳେ କରିଦେଇଛି।
700, ଏଇଟା ବି 700।
ତ କନଫ୍ୟୁଜନ୍ କୋଉଟା ନଉନ?
ନା, ବ୍ଲୁ କଲର୍ ତ ବିଲକୁଲ ନେବିନି। ବ୍ଲୁ କଲର୍ ମୋର ବହୁତ ଅଛି। ଭଲ କଲେକ୍ସନ୍ ଅଛି। ଦେଖନ୍ତୁ, ଏଇଟା ହେଉଛି 600 ଟଙ୍କାରେ ଅଛି। ଏ ସବୁ ସେମ୍ କଲର୍ ନାହିଁ।
ସେମିତି ନଉନୁ ଗୋଟେ।
ଭଲ ଅଛି କୁର୍ତ୍ତି। ଏ ବି 600 ଟଙ୍କାରେ ଅଛି। ଭଲ ଅଛି। ଏଇଟା।
ନା, ଏଇଟା ମୋତେ ଏଇଟା ଭଲ ଲାଗୁଛି।
ଏଇଟା।
ହଁ। ଦେଖିଲୁ।
ଏଇଟାର ଏଇ କଲର୍।
ନା, ସେଇଟା ନା।
ଆଉ ଗୋଟେ କଲର୍ ଅଛି ଏକାଟା କିନ୍ତୁ।
ନା, ଏଇଟା ନା, ଆରଟା ସେଇଟା।
ଆମର ଆଜି ଏତିକି ଜିନିଷ ସପିଂ ହେଇଛି। ଦେଖେଇଥିଲି ତ ଅଲରେଡି। ଏଇଟା ଆର ଏଇଟା କଣ?
ସେଇଟା ଆରର ଆଉ।
ଟ୍ରେନ୍ ଦେଖିଲୁ ଖୋଲିକି?
ଟ୍ରେନ୍।
ହଁ, ଖୋଲି ଦେଖେ।
ଟ୍ରେନ୍ ସେଇଟା। ଆଉ ତମର ଗୋଟେ ଏମିତି ଅଛି।
ଏଇଟା ଭାଙ୍ଗି ଅଛି ଆଉ ବା।
ଆଉ ଆର ଗୋଟେ ପଫେଟର।
ପପେଟ୍ କମ୍ ମାନେ pencil box puppet.
Puppet pencil box. ଏଇଟା ତାର ପେନସିଲ୍, ଇରେଜର ସବୁ ନବ। ଏଇଟା କେତେ ଟଙ୍କା? ଏଇଟା 200 ଟଙ୍କା। ଭଲ ହେଇଛି, କିଛି ଭାଙ୍ଗିବାର ଟେନସନ୍ ନାହିଁ, ଛୁଆ ଖେଳିବେ ଆରାମସେ ଏଥିରେ।
ଦେଖନ୍ତୁ।
ଆଉ ଆରର ପ୍ୟାଣ୍ଟ, ଆରର ଯେହେତୁ ବର୍ଥଡେ ଅଛି, ତାର ପାଇଁ ଗୋଟେ ପ୍ୟାଣ୍ଟ ଆସିଛି।
ଖୋଲି ଖେଳିବା।
ଏଇଟା ସବୁ ଆମର ଭି2ରୁ ସପିଂ ହେଇଛି। ଏବେ ଭି2 ଆମକୁ ଭାରି ଭଲ ଲାଗୁଛି। ତ ଭି2ରେ ବହୁତ ଭଲ ଭଲ ସବୁ ଅଛି କଲେକ୍ସନ୍ ତ।
ଖାସ କରି ମୋର ସବୁ ହେଇଯାଉଛି ନା।
ହଁ, ତ ସମସ୍ତଙ୍କୁ ଭଲ ମିଳିଯାଉଛି। ମାନେ ଶସ୍ତା ସୁନ୍ଦର ମଜବୁତ ଯୋଉ କୁହନ୍ତି ସେଇଆ।
ଖେଳିବି ତ ଏଇଟା।
ଖେଳୁ।
ଆରର ପ୍ୟାଣ୍ଟ ମିଳିଗଲା, କିନ୍ତୁ ଆରର ସାର୍ଟ କିଛି ଚଏସ୍ ହେଲାନି। ଆଉ ଏଇଟା ତ ମୋର ଦେଖେଇଥିଲି ଆଉ, କିନ୍ତୁ ବହୁତ ଭଲ ହେଇଛି ଆକ୍ଚୁଆଲି। ପିନ୍ଧିଲେ ବି ବହୁତ ଭଲ ଦେଖାଯାଉଛି। ଆକ୍ଚୁଆଲି ମୋର ଆଣିବାର ନଥିଲା, ମୁଁ ଏବେ ସପିଂ କରିଥିଲି, କିନ୍ତୁ ଯେହେତୁ ଯାଇଥିଲୁ ତ ସମସ୍ତେ ଆଣିଲେ, ମୁଁ ବି ଗୋଟେ ନେଇ ଆସିଲି। ଆରର ବର୍ଥଡେ, ଆମେ ସମସ୍ତେ ବି ଟିକେ ଟିକେ ଗୋଟେ ଗୋଟେ ନୂଆ ପିନ୍ଧିଦବୁ। ଆଉ ସାର୍ ବି ଗୋଟେ ନେଇ ଆସିଛନ୍ତି ତାଙ୍କର।
ମୋଟା ବହୁତ ବଢ଼ିଆ ହେଇଛି।
ପିନ୍ଧିଦବୁ ଆଉ।
ମୋଟା ବଢ଼ିଆ ହେଇଛି ସବୁ।
ବଢ଼ିଆ ହେଇଛି, ତାଙ୍କ ସାର୍ଟ ବି ଭଲ ହେଇଛି।
ଏ ଯେ ସମସ୍ତେ ଅଲଗା ଅଲଗା କଲର ଆସିଛି ନା, କାହାର ମ୍ୟାଚିଂ ନାହିଁ।
ଆରର ବର୍ଥଡେରେ ଆମ ସମସ୍ତଙ୍କର ହେଇଗଲା। ଆଉ ଡୋର୍ ସ୍କ୍ରିନ୍ ଆଉ ୱିଣ୍ଡୋ ସ୍କ୍ରିନ୍ ଆଣିଛୁ ଆମର ନୂଆ ଘର ପାଇଁ। ତ ଏତିକି ଆମର ଅଣା ହେଇଛି। ଏଥିରେ ଏତିକି ଆଉ ଏଥିରେ ବି ଅଛି। ମୋତେ ତ ବହୁତ ଭଲ ଲାଗିଲା ଏ କଲର୍, ସେଥିପାଇଁ ମୁଁ ନେଇ ଆସିଲି। ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ ଆସିଲା ଆକ୍ଚୁଆଲି, ବଢ଼ିଆ ଲାଗିଲା ମୋତେ। 2, 3, 4, 5, 6, 7, 8। ଡୋର୍ର ଅଛି ତିନି ପିସ୍ ଆଉ ୱିଣ୍ଡୋର ଅଛି ପାଞ୍ଚ ପିସ୍। ତ ଟୋଟାଲ୍ ଆମର ଆଠ ପିସ୍ ଅଛି। ମାନେ ହୋଲସେଲ୍ ଦୋକାନ, ବହୁତ ଭଲ ଜିନିଷ ସେଠି ମିଳେ ଆଉ ଭଲ ପ୍ରାଇସ୍।
ଆଉ ଆରର ଆସିନ?
ଆରର ମାନେ ଭି2ରେ ଆମକୁ ମିଳିଲାନି, ତାର ସାର୍ଟ ମିଳିଲାନି ଆମକୁ, ତ ସେଇଠୁ ଆମେ ନେଇ ଆସିଛୁ।
ଆଜି ସାର୍ଟ
ସେଇଠୁ ଆମେ ନେଇ ଆସିଛୁ ଦୁଇଟା। ଦେଖନ୍ତୁ, ଏଇଟା ଗୋଟେ, ଏଇଟା ଗୋଟେ। ଆଉ ଜିନ୍ସ ତ ଆଗରୁ ଆସିଥିଲା ଆଉ।
ଏଇଟା ଗୋଟେ ଇଏ, ଏଇଟା ଗୋଟେ ସେଟ୍ ଆଉ।
ଏଇଟା ଗୋଟେ ସେଟ୍ଟା ପୁରା। ତାର ଯେହେତୁ ବର୍ଥଡେ ଅଛି, ତ ଦିନରେ ଗୋଟେ ପିନ୍ଧିବ, ରାତିରେ ଗୋଟେ ପିନ୍ଧିବ, ସେଥିପାଇଁ ଦୁଇଟା ଆସିଛି। ଏତିକି ଆମର ସପିଂ ହେଇଗଲା ଆଜି। ହଁ। ଆଉ ଏଇଟା ତ ମୁଁ ଦେଖେଇଥିଲି, ଭି2ରୁ ଆମେ ଏତିକି ଆଣିଥିଲୁ। ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ଦେଖନ୍ତୁ। ମୋତେ ତ ବହୁତ ପସନ୍ଦ ଆସିଲା। ମୋତେ କ'ଣ, ଆମ ଦୁଇ ଜଣଙ୍କୁ ବହୁତ ପସନ୍ଦ ଆସିଲା। ଦେଖନ୍ତୁ, ଏଇଟା ହେଉଛି ଡୋର୍ ସ୍କ୍ରିନ୍। ସବୁ ସେମ୍ ଆଣିଛୁ, ସବୁ ସେମ୍ ଲଗେଇଲେ ହିଁ ଭଲ ବହୁତ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି ଆମକୁ ଆକ୍ଚୁଆଲି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ।
କଲର୍ କମ୍ବିନେସନଟା ବହୁତ ଭଲ ଲାଗୁଛି।
ଚલો।
ଆରେ, ତମର ଆଉ ଗୋଟେ ଟ୍ରେନ୍ ଅଛି ବା?
ଆଉ ତ ଟ୍ରେନ୍ ବା ଭାଙ୍ଗି ଯାଇଛି, ଏଟା ଟୁଟା ଫୁଟା କରିଦେଇଛି। କେମିତି କରାହବା ସଜା କେମିତି? ଆମର ଆଉଟା ଆସିଛି ଜାଣିଛି। ଆମ ଟୁଟା ଟ୍ରେନରେ କେମିତି ଖେଳିଲା? ଭାଙ୍ଗି ଯାଇଛି। ଆଉ ତା ନୂଆଟା ଆସିଲାଣି, ଗନ୍ଧ ଦେବା ଭାଙ୍ଗିଗଲା। ଖେଳିଲେ ନା ପୁଣି।
ଫେଙ୍ଗି ଦିଅନ୍ତି।
ଫେଙ୍ଗି ଦିଅନ୍ତି କ'ଣ?
ସେଇ ଗଣ୍ଡ ଯେମିତି ରଖନ୍ତି, ଆଉ ଖେଳିବନି ହେଲା। ଗଣ୍ଡ ମତେ ପସନ୍ଦ ହଉନି, ମତେ ଏଇଟା ପସନ୍ଦ ହଉଛି, ଏଇଟା ପସନ୍ଦ।
ହେଇଗଲା ଆଉ କ'ଣ?
ହଁ, ଏଇଠି।
ଏବେ ଟ୍ରେନ୍ ଚାଲିବ ଆ ଉପରେ ଆଉ ପଟରି ଉପରେ। ଆରର ଫାଇନାଲି ଟ୍ରେନ୍ ଚାଲିଲା।
ଏଇଠୁ ଉଠାଣି ହେଇଛି ଆଉ।
ଆରର ଫାଇନାଲି ଟ୍ରେନ୍ ଗଡ଼ିଲା। ଆର କୁଆଡ଼େ ଯାଉଛି ଟ୍ରେନ୍ଟା?
ଏଇଟା ଉଚ୍ଚା ହେଇଯାଇଛି।
ଆର ତ ଟ୍ରେନ୍ କୁଆଡ଼େ ଯାଉଛି? ଆରର ବଢ଼ିଆ ଛୋଟିଆ ଟ୍ରେନ୍ଟା ଆଉ ନା। ଆର ଖୁସି, ଆର ଖୁସି। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆଉ ଯେହେତୁ ସଣ୍ଡେ ସବୁ କାମ ଆଜି ମାନେ ଲେଟ୍ ଲେଟ୍ରେ ଚାଲିବ, ଆରାମସେ ସବୁ ହେବ, କିଛି ତରତର ନାହିଁ। ବାକି ଦିନ ଗୁଡ଼ାକରେ ମାନେ ୱାର୍କିଂ ଡେଜ୍ରେ 7:30 ସୁଦ୍ଧା ମାନେ ବ୍ରେକଫାଷ୍ଟ ରେଡ଼ି ହେଇଯାଏ, କିନ୍ତୁ ଆଜି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ଆମେ ବ୍ରେକଫାଷ୍ଟ କରିନୁ। ବ୍ରେକଫାଷ୍ଟ କରିନୁ କ'ଣ, ବ୍ରେକଫାଷ୍ଟ ମୁଁ ଏପର୍ଯ୍ୟନ୍ତ ବନେଇନି। ଆଉ ସକାଳୁ ସକାଳୁ ଆଜି ବହୁତ ଜୋରସେ ବର୍ଷା ହେଉଥିଲା, ମାନେ ବିଲକୁଲ ବି ଉଠିବା ପାଇଁ ଇଚ୍ଛା ହେଉନଥିଲା, କିନ୍ତୁ ସଣ୍ଡେରେ ଆରର ଡ୍ୟାନ୍ସ କ୍ଲାସ୍ ରହୁଛି, ତ ତାକୁ ରେଡ଼ି କରିବା ପାଇଁ ପଡ଼ିଲା। ଆଉ ଏବେ ବି ପାଗ ଭଲ ଅଛି, ମାନେ ବର୍ଷା ହେଉନି କି ଖରା ନାହିଁ, ପୁରା କାଁଳିଆ ପାଗ କରିଛି, ବହୁତ ବଢ଼ିଆ ଲାଗୁଛି। ପବନ ମାନେ ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦେଉଛି। ଏବେ କିଛି ଦିନ ହେଲା ବହୁତ ବଢ଼ିଆ ପାଗ କରୁଛି।
ଟାଣ୍ଟଣା, ଆମର ଅଣ୍ଡା ଆସିଗଲା।
ଅଣ୍ଡା ଆମର ଆସିଗଲା, କାହିଁକିନା ଏବେ ବ୍ରେକଫାଷ୍ଟ ବନେଇବି। ଅଣ୍ଡା ଆସିଯାଇଛି, ବ୍ରେଡ଼୍ ଆସିଯାଇଛି, ଆଉ ଲଞ୍ଚ ପାଇଁ ମାନେ ଲଞ୍ଚରେ ଆଜି ଚିକେନ୍ ବନା ହେବ, ଚିକେନ୍ ବି ଆସିଯାଇଛି। ସାର୍ ଆମର ସବୁ ଯୋଗାଡ଼ି ଦେଇଛନ୍ତି ସକାଳୁ।
କାହିଁକି ନା ସଣ୍ଡେ ଦିନ ଯୋଗାଣ ବିଭାଗଟା ପୁରା ମୋ ପାଖରେ ହିଁ ଅଛି, ମୁଁ ହିଁ ଯୋଗେଇବାର ଅଛି।
ଆଉ ମୋର ପୁରା ମାନେ ରୋଷେଇ ବିଭାଗ, ପ୍ରିପାରେସନ୍ ବିଭାଗ ମୋର।
ପ୍ରିପାରେସନ୍।
ତ ମୁଁ ମାନେ ସବୁ ଏବେ ଖାଲି ମାନେ ଚାଲିବ, ଏବେ ରୋଷେଇବାସ ଚାଲିବ। ଯେହେତୁ ସଣ୍ଡେ ଅଛି ତ ନନଭେଜ୍ ତ ଖିଆ ହେବ।
ତ ଟିକେ ସ୍ପେଶାଲ ବି, ମାନେ ଟିକେ ନନଭେଜ ତ ନିହାତି ଖିଆ ହବ, ତ ଟିକେ ଭଲରେ ଖିଆ ହବ, ଆରାମସେ ଚିଲ୍।
ମାନେ ଆରାମସେ ରୋଷେଇ ହବ, କିଛି ଟେନସନ୍ ନାହିଁ, ଲେଟ୍ ହେଲେ ଚଳିବ।
ଆର ଅଲରେଡ଼ି ଡ୍ୟାନ୍ସ କ୍ଲାସ୍ ପଳେଇଛି, ତାକୁ ଛାଡ଼ି ଦେଇଛୁ। ସେ ଡ୍ୟାନ୍ସ କ୍ଲାସ୍ ସାରିକି ସେ ଆସିବ ଏବେ ଆଉ ଟିକେ ପରେ।
ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସେ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ। ତାଦ୍ୱାରା ଆମେ ଯେଉଁ ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବୁ
ତା ନୋଟିଫିକେସନ୍ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିବ। Sunday blog.
ତ ଚାଲନ୍ତୁ ଆଜିର ସଣ୍ଡେ ବ୍ଲଗ୍ ଷ୍ଟାର୍ଟ କରିବା।
Let's start.
ତ ଫ୍ରେଣ୍ଡସ୍, ଏବେ ମୁଁ ବନେଇବି ଏଗ୍ ସ୍ୟାଣ୍ଡୱିଚ୍। ତ ସେଥିପାଇଁ ଯାହା ଯାହା ଦରକାର ମୁଁ ଏଠି ସବୁ ରେଡ଼ି କରି ରଖିଛି। ଏଗ୍ ସ୍ୟାଣ୍ଡୱିଚ୍ ମାନେ ଏଗ୍ ହେଉଛି ତାର ମେନ୍ ଇନଗ୍ରିଡ଼ିଏଣ୍ଟ, ତ ଏଗ୍ ନେଇଛି, ଆଉ ଏଠି ବ୍ରେଡ଼୍ ବି ଅଛି, ଆଉ ଯାହା ଦରକାର ସବୁ ଏଠି ରଖିଛି ଯୋଗାଡ଼ିକିନା। ପାଖରେ ସବୁ ଯୋଗାଡ଼ ହେଇକି ଥିଲେ ସାଙ୍ଗେ ସାଙ୍ଗେ ବନେଇ ହେଇଯିବ। ଯେକୌଣସି ବି ଆମେ ରେସିପି ବନାନ୍ତି, ତା ଆଗରୁ ଯଦି ଆମେ ସବୁ ରେଡ଼ି କରିକି ରଖିଦେଇଥିବା ହାତ ପାହାନ୍ତାରେ, ତାହେଲେ ଆମକୁ ବେଶୀ କଷ୍ଟ ଲାଗିବନି, ସାଙ୍ଗେ ସାଙ୍ଗେ ହେଇଯିବ। ତ ସେଥିପାଇଁ ମୁଁ ସବୁ ରେଡ଼ି କରି ରଖିଦେଇଛି। ଅଣ୍ଡାକୁ ଅଲରେଡ଼ି ସିଝେଇ ଦେଇଥିଲି, ଆଉ ଅଣ୍ଡାକୁ ଏବେ ଚୋପା ଛଡ଼େଇଦେବା। ତ ଅଣ୍ଡାକୁ ଏମିତି ଗ୍ରେଟ୍ କରିଦେବା। ତ ଦେଖନ୍ତୁ କେତେ ଭଲସେ ଗ୍ରେଟ୍ କରିଦେଇଛି ଅଣ୍ଡାକୁ। ଆଉ ଏବେ ଏଥିରେ ବାକି ସବୁ ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବା। ତ କାକୁଡ଼ି ଆଉ ପିଆଜକୁ ଏକଦମ ଛୋଟ ଛୋଟ କରି କାଟିଦେବା।
ପୁରା ଏକଦମ ପତଳା ପତଳା କରି କାଟି ଦେଇଛି। ଏବେ ଏଇ ଅଣ୍ଡାରେ ଆଡ଼୍ କରିବା। ପିଆଜକୁ ବି ଏକଦମ ଚୁନା ଚୁନା କରି କାଟି ଦେଇଛି। ଏଥିରେ ପିଆଜ ଆଡ଼୍ କରିଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଚୁନା ଚୁନା କରି କାଟି ଦେଇଛି। ତ ପିଆଜ ଆମର ଆଡ଼୍ ହେଇଗଲା। ତ ଅଣ୍ଡା ପଡ଼ିଲା, କାକୁଡ଼ି ପଡ଼ିଲା, ପିଆଜ ପଡ଼ିଲା। ଆଉ ତ ଆପଣ ଯଦି ରାଗ ଖାଆନ୍ତି, ତାହେଲେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟିକି ପକାଇ ପାରିବେ। କିନ୍ତୁ ମୋ ପୁଅ ଖାଇବ, ତ ସେ ରାଗ ଖାଇବନି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଆଡ଼୍ କରୁନି, ସ୍କିପ୍ କରୁଛି। ଆଉ ଟିକେ ଗୋଲମରିଚ ଗୁଣ୍ଡ ମୁଁ ଏଥିରେ ଆଡ଼୍ କରିବି। ତ ଗୋଲମରିଚ ଗୁଣ୍ଡ ମୋ ପାଖରେ ନାହିଁ, ତ ସେଥିପାଇଁ ଏମିତି ମୁଁ ଗୋଟା ଗୋଲମରିଚ ନେଇଛି। ଆଉ ୟାକୁ ଏବେ ଏଇ ହେମଦସ୍ତାରେ କୁଟି ନେବି ଟିକେ। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତ ମୁଁ ଏଇଠି ଗୋଟେ ଭେଜ୍ ମ୍ୟାୟୋନିଜ୍ ନେଇଛି, ଗାର୍ଲିକ୍ ଭେଜ୍ ମ୍ୟାୟୋନିଜ୍। ତ ଏଇଥିରୁ ମୁଁ ଏବେ କିଛି ଆଡ଼୍ କରିବି। 3-4 ଚାମଚ ମୁଁ ଏଥିରେ ଆଡ଼୍ କରିଦେଇଛି। ଆଉ ୟାକୁ ସବୁ ଏବେ ଭଲସେ ଗୋଳେଇ ଦେବା। ତ ସବୁକୁ ଭଲ ଭାବରେ ମିକ୍ସ କରିଦେଇଛି। ଆଉ ଏବେ ଚାଲନ୍ତୁ ସ୍ୟାଣ୍ଡୱିଚ୍ ବନେଇବା। ଟିକେ ଅଧିକ କ୍ୱାଣ୍ଟିଟିର ନେଇକରି ଭଲସେ ସ୍ପ୍ରେଡ୍ କରିଦେବା, ଟେଷ୍ଟି ଲାଗିବ। ଆଉ ଗୋଟେ ବ୍ରେଡ଼କୁ ୟା ଉପରେ ଏମିତି ରଖିଦେବା। ତ ଆମର ଗୋଟେ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଏଇ ସେମ୍ ୱେରେ ବାକି ସ୍ୟାଣ୍ଡୱିଚ୍ ବି ଆମେ ରେଡ଼ି କରିଦେବା। ତ ଆଉ ଗୋଟେ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ତ ଚାରିଟା ସ୍ୟାଣ୍ଡୱିଚ୍ ମୁଁ ରେଡ଼ି କରିଦେଇଛି। ଏବେ ଆମେ ଆକୁ ତାୱାରେ ସେକିବା। ତ ତାୱା ଆମର ଗରମ ହେଇଗଲାଣି। ଏବେ କିଛି ବଟର ଏଥିରେ ଆଡ଼୍ କରିବା। ବଟରକୁ ଭଲସେ ତାୱାରେ ସ୍ପ୍ରେଡ୍ କରିଦେବା। ଆଉ ଏବେ ଏଇ ଯେଉଁ ସ୍ୟାଣ୍ଡୱିଚ୍ ସବୁ ବନେଇକି ରଖିଥିଲେ, ୟାକୁ ଏମିତି ସେକିବା। ଆଉ ଗୋଟେ ବି ରଖିଦେଉଛି। ତ ଏବେ ଏଇ ସ୍ୟାଣ୍ଡୱିଚକୁ ଭଲସେ ସେକିବା। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଗଲାଣି। ବାସ୍, ଆମେ ଏମିତି ଦୁଇ ପଟ ଯାକ ଏମିତି କଲର୍ ଆସିବା ପର୍ଯ୍ୟନ୍ତ ସେକି ନେବା। ଏପଟଟା ବି ବ୍ରାଉନ୍ କଲର୍ ହେଇଗଲାଣି। ଆଉ ଆରପଟ ସାଇଡ଼୍ ବି ଏମିତି ବ୍ରାଉନ୍ କଲର୍ ହେଇଗଲେ କାଢ଼ି ନେବା। ଫ୍ଲେମ୍କୁ ମୁଁ ଏବେ ଲୋ ରଖିଛି। ଦେଖନ୍ତୁ, ଆରପଟ ବି ହେଇଯାଇଛି। ବାସ୍, ଏମିତି ଆମେ ଦୁଇ ପଟ ଯାକ ସେକି ନେବା। ଏବେ ଆମର ହେଇଯାଇଛି। ମୁଁ ଏବେ କାଢ଼ି ନେଉଛି ପ୍ଲେଟ୍କୁ। ତ ଆମର ଏଇଠି ଏଗ୍ ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି।
ମୋ ପାଖରେ ଆଉ କିଛି ଷ୍ଟଫିଂ ଅଛି, ତ ମୁଁ ଗୋଟେ ପ୍ଲେନ୍ ବନେଇ ନେଉଛି। ଆଉ ଗୋଟେ ଏମିତି ସାଇଡ଼୍ ଗୁଡ଼ା କାଟିଦେବା। ବିନା ସେକିକିରି ବନେଇବି। ଟିକେ ବଟର୍ ଆପ୍ଲାଏ କରିନେବା। ଦୁଇଟା ଯାକ ବ୍ରେଡ଼ରେ ବଟର୍ ଭଲସେ ଲଗେଇଦେବା। ଆଉ ଏବେ ୟା ଉପରେ ଷ୍ଟଫିଂ ରଖିବା। ବହୁତ ଜଲ୍ଦି ରେଡ଼ି ହେଇଯିବ। ଆପଣମାନେ ଏମିତି ଛୁଆମାନଙ୍କୁ ଟିଫିନ୍ ବକ୍ସରେ ଦେଇପାରିବେ, ଘରେ ବନେଇକିରି ବ୍ରେକଫାଷ୍ଟରେ ଖାଇପାରିବେ, ଇଭିନିଂରେ ଖାଇପାରିବେ। ବହୁତ ଗୋଟେ ହେଲ୍ଦି ବ୍ରେକଫାଷ୍ଟ।
ଆରାମସେ ଖିଆ ହେଉଛି, ଛୁଟି ଅଛି। Thank you, ପୁରା ବେଷ୍ଟ ଲାଗୁଛି।
ମାନେ ବହୁତ ହେଲ୍ଦି, କିଛି ତେଲ ମସଲା ନାହିଁ, ପୁରା ମଜା ନେଇ ନେଇ ଖାଉଛ। ଏତେ ଭଲ ହେଇଛି। ଆରେ ମୋ ପାଇଁ ରଖ।
ନହେଲେ ଫିନିଶ ହେଇଯିବ, ଆଉ ନାହିଁ, ମୁଁ ସବୁ ଖାଇଦେବି।
ହଉ, ଖାଇଦିଅ, ଆଜି ଗୋଟେ ଦିନ ଅଛ ତମ ପାଇଁ। ଆଉ ସବୁଦିନ ସକାଳ 7:30ରେ ତରତର ତରତରେ ଖାଇକିରି ଯାଅ।
ନାଇଁ, ସଇଲା।
ଆଜି ପୁରା ମାନେ ସଣ୍ଡେ ମାନେ ପୁରା ମଜା ନେଇ ନେଇ ଖାଇବ।
ଚିଲ୍।
ଏବେ 10ଟା ବାଜିଗଲାଣି, 10ଟା ବେଳେ ଆମେ ବ୍ରେକଫାଷ୍ଟ ଖାଉଛୁ। ତାପରେ ଲଞ୍ଚ କେତେବେଳେ ଖିଆ ହବ?
ଖାଇଦିଅ, ସରିଯିବ ନହେଲେ।
ରୋଷେଇ ଆରମ୍ଭ ହେଇନି। ହଉ, ଚାଲ।
ନା, ବିଲକୁଲ ଆରମ୍ଭ ହେଇନି ବା।
ମୁଁ ବି ଯାଉଛି ଖାଇବି, ନହେଲେ ମୋ ପାଇଁ ଆଉ କିଛି ରହିବନି।